ସମ୍ପୂର୍ଣ୍ଣ ଖବରକୁ ଆସିବା। ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ତିତଲି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ, ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବେ ନାହିଁ ବୋଲି କହିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 72 ପୁରୀ ଆଜି 73 ଚାଲିଲା। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
No, I shall not be celebrating it because, as you know, the recent cyclone and all the damage that's taken place.
ସ୍ୱାଧୀନୋତ୍ତର ଭାରତୀୟ ରାଜନୀତିର ଏକ ଅଦ୍ଭୁତପୂର୍ବ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ଏକବିଂଶ ଶତାବ୍ଦୀରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ନିଆରା ରାଜନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନୂତନ ଓଡ଼ିଶା ଗଠନର ବିନ୍ଧାଣୀ ଜୀବନର 72ଟି ବସନ୍ତ ଅତିକ୍ରମ କରିସାରିଥିଲେ ମଧ୍ୟ ନିଜର କର୍ତ୍ତବ୍ୟ ପଥରେ କେବେ ବି କ୍ଳାନ୍ତ ଅନୁଭବ କରିନାହାନ୍ତି। ବିକାଶର ପଥରେ କିଛିଟା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସେ ନେଇଥିବା ପଣକୁ ପୂରଣ କରିବାକୁ ନିଶ୍ଚିତ କରିସାରିଛନ୍ତି। ଓଡ଼ିଶା ଏବେ ବିକାଶଶୀଳ ରାଜ୍ୟରେ ପରିଣତ ହୋଇଥିଲେ ମଧ୍ୟ ଏହାକୁ ବିକଶିତ ରାଜ୍ୟ ଏବଂ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଯେମିତି ନବୀନ ପଟ୍ଟନାୟକ ସଂକଳ୍ପ ନେଇଛନ୍ତି।
ଆଶା କରୁଛୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ନବୀନ ବାବୁଙ୍କର ଦୀର୍ଘାୟୁ ହେଉ ଏବଂ ସେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଲଗାତାର ଭାବରେ ଅଂଶଗ୍ରହଣ କରନ୍ତୁ ଏବଂ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ତାଙ୍କ 72ତମ ଜନ୍ମଦିନରେ ମୁଁ ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ମୁଁ ଦୀର୍ଘାୟୁ କାମନା କରେ, ଯେହେତୁ ସେ ଅଧିକ ଦିନ ବଞ୍ଚନ୍ତୁ ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ଚାଲନ୍ତୁ।
ମୁଁ ତାଙ୍କର ଏହି ଜନ୍ମଦିନ ଅବସରରେ ବହୁତ ବହୁତ ଶୁଭେଚ୍ଛା ଜଣାଇବା ସହିତ କାମନା କରୁଛି ତାଙ୍କର ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲୁ ଏବଂ ତାଙ୍କର ମାନେ ତାଙ୍କୁ ଭଗବାନ ଆୟୁଷ୍ମାନ କରନ୍ତୁ, ସେ ଲୋକମାନଙ୍କୁ ମାନେ ଓଡ଼ିଶାକୁ ଆହୁରି ଅଧିକ ସେବା ଯୋଗାନ୍ତୁ।
ମୁଁ ମଧ୍ୟ ଆଶା କରୁଛି ସେ ଆହୁରି ଦୀର୍ଘାୟୁ, ତାଙ୍କର ଭଗବାନ ତାଙ୍କୁ ଆହୁରି ଆୟୁଷ ଦିଅନ୍ତୁ ଏବଂ ଏ ଗରିବମାନଙ୍କ ଯେଉଁ ସେବା ସେ କରିଛନ୍ତି ତାକୁ ସେ ବଜାୟ ରଖନ୍ତୁ, ଯାହାକି ଓଡ଼ିଶାର ଆହୁରି ମଙ୍ଗଳ ହେବ ଏବଂ ଓଡ଼ିଶା ଆହୁରି ଆଗକୁ ଯିବ।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ବ୍ରହ୍ମପୁର ନିବାସୀ। ପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି ତଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି।